ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆମେ ଏବେ ବର୍ତ୍ତମାନ ପାଇଁ ଅଛୁ କାଲକାଟାରେ ଆଉ ମୁଁ ବର୍ତ୍ତମାନ ପାଇଁ ଲିଫ୍ଟରେ ଅଛି। ଆସନ୍ତୁ, ଏଇଠି ଜର୍ଣ୍ଣି ଷ୍ଟାର୍ଟ କରିବା। ଆମେ ଆଜି ସକାଳୁ ପହଞ୍ଚିଲୁ କାଲକାଟାରେ, ଏଇ ସକାଳୁ 6ଟାରେ ପହଞ୍ଚିଗଲୁ। କାଲି ରାତିରୁ ଯେହେତୁ ବସ୍ରେ ଆସିଥିଲୁ, ଆଜି ସକାଳୁ କାଲକାଟାରେ ଏବେ ପହଞ୍ଚିଗଲୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ କାଲକାଟାର ସିଟିର ମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି କାଇଖାଲି, ୱେଷ୍ଟ ବେଙ୍ଗଲ। ଏଇ ଜାଗାରେ ଆମେ ପହଞ୍ଚିଛୁ। ଆମର ଏଇ ହୋଟେଲରେ ବର୍ତ୍ତମାନ ପାଇଁ ନିଆଯାଇଛି ସୁତ୍। ଏଇ ହୋଟେଲଟା ଆମର କମ୍ପାନୀ ଦେଇଛି ବର୍ତ୍ତମାନ ପାଇଁ ଏଠି ଇଏ କରିବା ପାଇଁ, ଆମର ଫ୍ରେଶ୍ ହେବା ପାଇଁକା ସୁତ୍ ହୋଟେଲ। ଏଇ ସୁତ୍ ହୋଟେଲ ଆମେ ବର୍ତ୍ତମାନ ପାଇଁ କାମ କରିବୁ। ଦେଖନ୍ତୁ, ଗଞ୍ଜି ଦିଆହେଇଛି। ଏଇ ଗଞ୍ଜି ଆମର କମ୍ପାନୀର ବ୍ରାଣ୍ଡ ମଧ୍ୟ ଏଠି ସାଇଡ଼ରେ ଲେଖା ହେଇଛି। ଆଉ ଏଇ ବ୍ୟାଗଟା ଦିଆହେଇଛି, ହ୍ୟାଣ୍ଡ ବ୍ୟାଗଟା, ଯେଉଁଟାକୁ ଆମେ ସାଇଡ଼ରେ ପକେଇଛୁ। ଆଉ ଆଜି ରାତିରେ ଆମେ ବାହାରିବୁ ଏଠୁ, ଫ୍ଲାଇଟ୍ ଅଛି 8:40ରେ। ଆଉ ଆମେ ଏବେ ହୋଟେଲରେ ଅଛୁ। ମୁଁ ଜଷ୍ଟ ବାହାରକୁ ଆସିଲି, ଯାଉଛୁ। ଖାଇବା ପିଇବା ଷ୍ଟାର୍ଟ କରିସାରିଲା ପରେ ତାପରେ ଇମିଗ୍ରେସନ୍ ଅଛି, ପାସପୋର୍ଟ କପି, ଭିସା ସବୁ ରେଡ଼ି ହେଇଗଲା ପରେ ତାପରେ ଭିଏତନାମ ଯାତ୍ରା ଇଭିନିଂରେ ଆରମ୍ଭ ହେବ। ଆସନ୍ତୁ, ଆଜିର ଦିନକୁ ଟୋଟାଲ୍ ଏନ୍ଜୟ କରିବା। ଆଉ ଏବେ ବର୍ତ୍ତମାନ ପାଇଁ ପହଞ୍ଚିଲୁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, କୋଲକାତା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ଏଇଠୁ ସାଙ୍ଗେ ସାଙ୍ଗେ ଆମେ ବାହାରିବୁ। ଏଇଠୁ ଆମର ଫ୍ଲାଇଟ୍ ଅଛି ଆମର ଭିଏତନାମକୁ। ବର୍ତ୍ତମାନ ପାଇଁ ଏଠି ସବୁ ଇମିଗ୍ରେସନ୍ ଚାଲିବ। ତାପରେ ଆମର ଫ୍ଲାଇଟ୍ ଅଛି ସନ୍ଧ୍ୟା, ସନ୍ଧ୍ୟା ନାହିଁ ତ, ରାତି 8:20ରେ ଅଛି ଫ୍ଲାଇଟ୍। ଆମେ ବର୍ତ୍ତମାନ ପାଇଁ ଅଛୁ କୋଲକାତା ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ରେ। ଏଇଠି ଆମେ ବର୍ତ୍ତମାନ ପାଇଁ ଛାଡ଼ିବୁ। ଦେଖୁଥିବେ ବର୍ତ୍ତମାନ କୋଲକାତା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ଭ୍ୟୁ। ଏଇଠି ଆମର ସମସ୍ତେ ପିଲାମାନେ ଏକଜୁଟ ହେଇଛନ୍ତି। ଆଉ 8:20 ଛାଡ଼ିବ, ରାତି 1:40ରେ ଭିଏତନାମରେ ପହଞ୍ଚିବୁ। ଚାଲନ୍ତୁ, ଭିଏତନାମରେ ପହଞ୍ଚିଲା ପରେ କ'ଣ କ'ଣ ହେଉଛି ସେଠି ଦେଖିବା। ଏବେ ଜଷ୍ଟ ବୋର୍ଡ଼ିଂ ପାସ୍ ସରିଲା ଆଉ ଆମେ ବର୍ତ୍ତମାନ ପାଇଁ 8:20ରେ ଯେହେତୁ ଫ୍ଲାଇଟ୍ ଅଛି, 8:20ରୁ ପ୍ରାୟ ରାତି ପାଖାପାଖି 1:40ରେ ପହଞ୍ଚିବ ହୋଚିମିନ୍ ସିଟିରେ। ଆମେ ବର୍ତ୍ତମାନ ପାଇଁ ସମସ୍ତେ ଟୋଟାଲ୍ ଗ୍ରୁପ୍ ଅଛୁ। ଏବେ ବୋର୍ଡ଼ିଂ ପାସ୍ ହେଲା। ମୋର ଏଇଟା ହେଉଛି ସେକେଣ୍ଡ ଫ୍ଲାଇଟ୍ ଯାତ୍ରା। ଫାଷ୍ଟ ଗୋଟେ ଆମେ ଦୀପାର ମୋର ଯାଇଥିଲୁ କୋଲକାତା, ଏଇ କୋଲକାତା ହିଁ ଆସିଥିଲୁ। ଏୟାରପୋର୍ଟରେ ସେତେବେଳେ ଅଫର୍ ଥିଲା, ଏମିତି ପଳେଇ ଆସିଥିଲୁ ବୁଲିବା ପାଇଁକା। ଆଉ ଏବେ 8:20ରେ ଫ୍ଲାଇଟ୍ ଅଛି ଆମର। ଏବେ କାମ ସରିଲା, ବୋର୍ଡ଼ିଂ ପାସ୍ ସରିଲା, ଏବେ ତ ଫ୍ଲାଇଟ୍ ଯିବାର ଅଛି। ଯଦି ସୁଯୋଗ ମିଳିବ ଭିଡ଼ିଓ କରିପାରିବି, ନହେଲେ ଦେଖାହେବ ହୋଚିମିନ୍ ସିଟିରେ। ଦେଖିବା ଆମେ 4 ଦିନ ଭିଏତନାମରେ ବୁଲିବା ଭିତରେ କ'ଣ କ'ଣ କେମିତି ଜାଗା ଅଛି, କ'ଣ ଅଛି, ସେଠାକରେ କେମିତି କ'ଣ ସିଚୁଏସନ୍ ଅଛି, ସବୁ ମୁଁ ଆପଣମାନଙ୍କୁ ଦେଖେଇବି। Total foreign tour Vietnam. ବର୍ତ୍ତମାନ ପାଇଁ ପହଞ୍ଚିଗଲି ଏୟାରପୋର୍ଟ ଭିତରେ। ଯେହେତୁ ବର୍ତ୍ତମାନ ପାଇଁ ଆମର ଦେଖନ୍ତୁ, ବର୍ତ୍ତମାନ ପାଇଁ ଭିତରେ ଟିକେ ଆପଣଙ୍କୁ ପଛର ଭ୍ୟୁ ଦେଖ। ଏଇଠି ଏୟାରପୋର୍ଟ ଲାଗିବ। ଏଇଟା ହେଉଛି କୋଲକାତା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ବସ୍ ଲାଗିଛି। ହଁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଏଇଠି ଲାଗିବ। ଏଇଠୁ ଟିକେ ଉଡ଼ିକି ଯିବାର ଅଛି। ଆଉ ହଁ, ବସ୍ ଲାଗିଛି ଏବେ, ଇଣ୍ଡିଗୋ ଏୟାରପ୍ଲେନ୍ ଏଇଥିରେ ଆମେ ଯିବା ନା? ଏଇଥିରେ କୁଆଡ଼େ ଆମେ ଯିବା? ବର୍ତ୍ତମାନ ପାଇଁ ଏଇଟା ଆସିଗଲା IndiGo airlines. Bye bye Calcutta. ଇଏ ହେଉଛି ମୋ ସାଙ୍ଗ ମନୋଜ, ମୋର କଲିଗ। ଗୋଟେ କ'ଣ ଟିକେ କହିଦେ ମନୋଜ, ଆମେ ଯିବା ବର୍ତ୍ତମାନ ପାଇଁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ବର୍ତ୍ତମାନ ପାଇଁ ଯିବା ଭିଏତନାମ, କ'ଣ କେମିତି ଏକ୍ସପିରିଏନ୍ସ ଟିକେ କହିଦେବୁ ଟିକେ।
ଆକ୍ଚୁଆଲି ଏଇଟା ତ ମୋ ଥାର୍ଡ଼ ଟାଇମ୍ ଫ୍ଲାଇଟ୍ରେ ଟ୍ରାଭେଲ୍ କରିବାଟା। ଆଉ କମ୍ପାନୀ ତରଫରୁ ଯେହେତୁ ଆମେ ଟ୍ରାଭେଲ୍ କରୁଛେ, ବହୁତ ଏକ୍ସାଇଟେଡ଼୍, କାରଣ ନୂଆ ଗୋଟେ ଜାଗାକୁ ଆମେ ଯିବା ଆଉ ନୂଆ ଲୋକମାନଙ୍କ ହାତରେ ବି ମିଶିବା, ନୂଆ ଜିନିଷ ବି ଦେଖିବା, ସେଇଥିପାଇଁ ବହୁତ ଏକ୍ସାଇଟେଡ଼୍। ଆଉ ଆମ ଫ୍ଲାଇଟ୍ ତ ଆଜି ରାତି 8ଟାରେ ଅଛି। କାଲି ଆମେ ଯାଇକି 2ଟା ରାତିରେ ପହଞ୍ଚିବା।
ଆଜି ହଁ, କାଲି 2ଟା।
କାଲି 2ଟା ରାତିରେ ପହଞ୍ଚିବା, ତ ସେଇଥିପାଇଁ ଆହୁରି ମଧ୍ୟ ଏକ୍ସାଇଟେଡ଼୍। ଆଉ ଭୁବନେଶ୍ୱରରୁ ଆମେ ତ ଟ୍ରାଭେଲ୍ କରିକି ଆସିଛେ, ଏତେ ଗୋଟେ ଡିଷ୍ଟାନ୍ସ ଗୋଟେ ଟ୍ରାଭେଲ୍ କରିକି ଆସିଛେ, ତାପରେ ପୁଣି ଆସିକି ଏଇଠୁ ଟ୍ରାଭେଲ୍ କରିକି ପୁଣି ଗୋଟେ ନୂଆ ଡେଷ୍ଟିନେସନକୁ ଯିବା, ସେଇଟା ମୋର ଏକ୍ସାଇଟିଂ।
ଆଉ ବହୁତ କଷ୍ଟରେ ଆମେ ଆସିଲୁ। ବସ୍ରେ ଆସିଲା ବେଳେ ଯେଉଁ କଷ୍ଟରେ ଆସିଛେ।
ବହୁତ କଷ୍ଟରେ ଆସିଲେ ବସ୍ରେ। ହୁଏତ ଏସି ବସ୍ ଥିଲା, ଟିକେ ଭଲ ଥିଲା, ବଟ୍
ବହୁତ ଲଙ୍ଗ ଟାଇମ୍ ଭଳିଆ ଥିଲା।
ଲଙ୍ଗ ଟାଇମ୍ ଥିଲା। ଯଦି ଆପଣ ଆସୁଛନ୍ତି ବି, ସବୁବେଳେ ଟ୍ରାଏ କରନ୍ତୁ ଟ୍ରେନ୍ରେ ଆସିବା ପାଇଁ, ବସ୍ରେ ଆସନ୍ତୁନି। ଏଇଟା ମୋ ତରଫରୁ ଗୋଟେ ଆଡ଼ଭାଇସ୍ ରହିବ।
ଟିକେ ମାନେ ଲାଟ୍ରିନ୍ ଟିକେ ପରିସ୍ରା ଲାଗିଲେ ବି ଯିବା ବହୁତ କଷ୍ଟ, ନାଇଁ କି?
ଯାଇପାରିବେନି। ତାପରେ ସେକେଣ୍ଡ ଥିଙ୍ଗ ହେଉଛି, ଯଦି ଆପଣ ଏମର୍ଜେନ୍ସି ଯଦି କି ଆପଣଙ୍କ ସାଥିରେ କିଏ ଲେଡ଼ିଜ୍ ବି ଆସୁଛନ୍ତି, ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ତ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଆପଣ କେହି ଯଦି ଆସୁଛନ୍ତି ବସ୍ରେ ଆସିବାକୁ ଟ୍ରାଏ କରନ୍ତୁନି, ଆପଣ ସବୁବେଳେ ଟ୍ରାଏ କରନ୍ତୁ ଟ୍ରେନ୍ରେ ଆସିବା ପାଇଁ।
ଠିକ୍ ଅଛି, ଆସନ୍ତୁ ଯିବା, ଭିଏତନାମରେ ଦେଖା ହେବା।
Thank you.
Charging ବସିବା ପାଇଁ ପୁରା ବାଡ଼ିଆ ପିଟା।
ହଁ, କରୁଛନ୍ତି, ମୁଁ କୋଉଠି ହଁ କରୁନୁ, ମନା କରିଦେବେ। ତୁ ବା ପିଇବୁ ବୋଲି କହିଲୁ।
ଏବେ on the road to airport, ନାଇଁ କି ମନୋଜ ବାବୁ? On the road to airport. Journey start, journey start ହେଲା। ଏବେ ଆମେ ରଶ୍ମି ଭାଇ ମୁଁ ବସିଲୁ, ନାଇଁ କି ରଶ୍ମି ଭାଇ? କ'ଣ ଟିକେ କହିଦେଲ ଟିକେ। ଭିଏତନାମ जाएंगे, ଭଗବାନଙ୍କୁ ଡାକିକିରି।
Wish you happy journey, Sandeep bhai. Wish you
And
a happy and safe journey.
And safe journey. ଆମର ପୁରା ଟୋଟାଲ ଭ୍ୟୁ, ଏଠି ସମସ୍ତେ ବସିଛନ୍ତି।
କ'ଣ କ'ଣ?
चलो।
हमारा होटल का नाम है JW Marriott Saigon. सो ये पुराना नाम है, नया नाम है Ho Chi Minh City. Famous communist leader Ho Chi Minh के नाम पे रखा गया है, क्योंकि आज भी ये कंट्री कम्युनिस्ट कंट्री है। ओके, हम लोग जल्दी पहुंच जाएंगे होटल। होटल जाके सबसे पहले आप चाबी लेंगे।
देखो ना।
होटल जाके हम चाबी लेंगे।
पहले चाबी लेंगे। अभी हम लैंड कर गए हैं, अभी जाएंगे। अभी रात के इंडियन टाइम में 1:30 हुआ है और यहाँ के टाइम में अभी 3 बज गया है, तो आप जान सकते हैं कितना डिफरेंस है।
3 बज
जैसे मैं आप सबको बताया था, प्लीज थोड़ा सुन लीजिएगा।
Ho Chi Minh City.
No, Hanoi. That's one. Saigon. Saigon or Ho Chi Minh City. Saigon, this is the first name and the second name Ho Chi Minh City. But for daily speaking, almost we say Saigon. Saigon, the name from beginning until 1975. It means the city inside jungle. And 1976 we changed the new name Ho Chi Minh City, but almost on the paper.